ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ଦେଖୁନ୍, ଏଇଟା ପାଟି ଭୁଜିର ମାନେ ଭୁଜିର ଭିଡ଼ିଓଟା ଦେଇଛେଁ, ଆପଣମାନେ ଦେଖିବେ ବୋଲି ଆଶା କରୁଛେଁ। ଆଉ ଏଇଟା ତାପରେ ଆଉ ଗୋଟେ ନାଚଲା ଭିଡ଼ିଓ ଆସବା, ତାପରେ ଭିଡ଼ିଓ ଲାଷ୍ଟ ହେଇଯିବା ବିହାଘରର ଭିଡ଼ିଓ। ଆଉ ଯେତ୍କି ବି ମୁଇଁ କ୍ଲିପ୍ ଟିକେ ଅଛେ, ଯାହା ବି ରଖିଥିଲି, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ଆପଣମାନେ ଦେଖୁଛନ୍ ବି, ମୋତେ ବହୁତ ଖୁସି ଲାଗୁଛେ, ବହୁତ ଭଲ ଲାଗୁଛେ। ଆଉ ଏନ୍ତା ଭଲ ପାଇବାର ସବୁବେଲେ ଦେବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କିନ୍ତୁ ମୁଇଁ ଲାଷ୍ଟରେ ଗଲି ଆଉ ଖାଇ ଖାଇକିରି ପଲେଇଥିଲେ ନ, ମାନେ ଅଧା ଯାଇ ସାରିଥିଲେ ନ ବି। ଆଉ ଟିକେ ସୁସ୍ତା ଗଲି ମୁଇଁ, କାଁ କର୍ମି, ଆମେ ତ ରାତି ତକ୍ ରହିମୁ ବୋଇଲେ ମୁଇଁ ଟିକେ ସୁସ୍ତା ଗଲି। ଆଉ ଏଇଟା କିନ୍ତୁ ଆମର ଏଇ ଧନୁପାଲିନେ ଅଛେ ଦେବଗଡ଼ ରୋଡ଼େ କଲ୍ୟାଣ ମଣ୍ଡପ। ଆଉ ଏଇଟା ଆଦିତ୍ୟ ରୟାଲ କଲ୍ୟାଣ ମଣ୍ଡପ ଏ। ଆଉ ଏଇଟା ନା ଆମର ପାଟି ଭୁଜି ହେଇଥିଲା ତାର୍ ମାନେ। ଆଉ ଦେଖୁନ୍, ଏଇଟା ପୁରା ରୋଡ଼ନୁ ମୁଇଁ ଗାଡ଼ିରୁ ଉତରିଲି କି ଏଇଟା ସୁଟ୍ କରି କରି ଭିତରକେ ଯାଇଥିଲି ଗଲି ତାର୍ ମାନେ। ଆଉ ପହିଲା ତ ରୋଡ଼େ ଭେନେ ଠିଆ ହେଇଥିଲେ, ଏଇଟା ନାନୀ ଠିଆ ହେଇছে ଦେଖୁନ୍, ସ୍ୱାଗତ କରବାର୍ ଲାଗି, welcome ଲାଗି ସମସ୍ତଙ୍କୁ। ଆଉ ଏଟା ମୋର୍ ସାଙ୍ଗେ ଯାଉଥିଲେ ଆମର୍ ଘର ମାଲିକ, ଘର ମାଲିକାନ। ସେମାନେ ଜୁହାର କଲେ ବେଲେ ନାନୀ ଏଟା ହାତେ ସେ ବି ଜୁହାର କରିଥିଲା। ମାନେ ଦେଖୁନ୍, ଘର ମାଲିକ ଏଟା ଆମର ଆଗେ ଆଗେ ଗଲେ ଆଉ ଏଇଟା ଘର ମାଲିକେନା ଯାଉଛନ୍ ଆଗେ ଆଗେ। ଆଉ ଏଇଟା ନେଇକିନି ବସବାର୍ ଲାଗି ସୁବିଧା କରିଥିଲେ ସବୁ। ତାର୍ ମାନେ ଏଇଟା ନାଇଁ ପଇସା ଧରିକିନା ଯେ ବସବେ ବସବେ ବୋଲି ସୁବିଧା କରିଦେଇଥିଲେ ଏଇଟା ସବୁ। ଏଇଟା କେଡ଼େ ସୁନ୍ଦର ସାଇକେଲରେ ଗୁଲଦସ୍ତା ଦେଇଛନ୍ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଆଉ ମୋ ତଣ୍ଟି ଟିକେ ବସିଲା ବାଗି ଲାଗୁଛେ ସାଙ୍ଗମାନେ, କାଁ କର୍ମା, ଭଏସ୍ ଓଭର୍ ଦେଲା ବେଲେ 100 ଶୋଇକିରି ଉଠିଛେ ମୁଇଁ 8 ବଜେ। ଆଉ ଡେରିରେ ଉଠୁଛେ, ଏଇଟା ବାବୁର ଛୁଟି ହେଇଛେ ବେଲେ। ଆଉ ଇହାଦେ ଏଇଟା ଭଏସ୍ ଓଭର୍ ଟିକେ ଦେଇଦେସି ବୋଇଲି, ମୁଇଁ ଉଠିଲେ ଭଏସ୍ ଓଭର୍ ଦେସି, ନହେଲେ ତ ରାତି ଦେସି। ଆଉ ଏଇଟା ନାଇକିନି ସବେ ତ ବୁଝିକେ ଯାଇଥିଲେ, ବେଶୀ ଲୋକ ନାଇଁ ଥାଇ ଏଇଠାନେ। ଆଉ ବହୁତ ବଡ଼ ଜାଗା ଏଇଟା। ଆଉ ହେଥିଲାଗି ବୋଲିକିରି କିନି ଯେତେ ଲୋକ୍ ହେଲେ ବି ଇନ ହଜି ଯାଏସନ୍ ବା ଏଇଟା ଜନା ନାଇଁ ଯାନ୍। ଆଉ ଏଇଠାନେ ଏଇଟା କ୍ୟାମେରା ବାଲେ କହୁଥିଲେ, ଆଉ ଆମରଟା ବି ଟିକେ ସୁଟିଂ କରିକିରି ଛାଡ଼ି ଦିଅ ତମର ଭିଡ଼ିଓରେ ବୋଲି କହୁଥିଲେ ଏଇଟା। ହଁ ବୋଇଲି ଆଉ ସୁଟିଂ କରିଥିଲି ତାହାକୁ ବି। ଆଉ ଏଇଟା ଦେଖୁନ୍, ଏଇଟା ଫଟୋ ଭିଡ଼ିଓ ହଉଥିଲେ ମୋର୍ ଗଲା ବେଲକେ ଏଇଟା। ଆଉ ଏଇଟା ତ ଖାଲି ଚାଲିଥିସି ଫଟୋ ଭିଡ଼ିଓ ଆଉ କାଣା। ଆଉ ବଡ଼କା ମା ବି ବଇଛନ୍ ମୋର୍। ଆଉ ତାପରେ ଇନୁ ମୁଇଁ ପଲେଇ ଆସି ଭୋଜି ଆଡ଼କେ, ଯେନ ତାର୍ ମାନେ ଗୁପଚୁପ୍ ଇଟା ସେଟା ଦଉଥିସନ୍, ସେ ଜାଗାକେ ଯିମି। ଆଉ ମିନୁ ଘରେ ସେନ ଥିସନ୍, ମିନୁ ଘର ପାଖ୍କେ ଯାଏସି। ଆଉ ମୋର୍ ଗଲା ବେଲେ ଆମର୍ ଗାଁରୁ ଆଇଥିଲେ ବିହାଘର ଉଜଲ, ତାର୍ ମାନେ ଆମର୍ ରାଇଗାଁର ସାଙ୍ଗ ଯେ, ସେମାନେ ପଲେଇ ସାରିଥିଲେ ନ। ଆଉ ତାକର୍ ସେ ମୁଇଁ ଆଉ ଭେଟ୍ ପଡ଼ି ନାଇଁ ପାରିଲିନ। ଆଉ ଖାଇକିରି ଜଲ୍ଦି ପଲାମୁ ବୋଇଲେ ଆଉ ପଲେଇ ଗଲେ ସେମାନେ। ଏଇଟା ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍ ମାନେ, ଟିକେ ଖାଁସି ପଲେଇ ଆଉଛେ। ଆଉ ଏଠାନେ ଏଇଟା ମୋତେ ଭିଡ଼ିଓଟେ ଛାଡ଼ଲନି କିନି, ଭୁଜି ଖାଇ ଯାଇଛେଁ ବୋଲିକିରି ବୋଲୁଥିଲେ ଷ୍ଟୁଡ଼ିଓ ବାଲେ, ସରି, ଷ୍ଟୁଡ଼ିଓ ବୋଲଛେ, କ୍ୟାମେରା ବାଲେ। ବେଲେ ମୁଇଁ କହୁଥିଲି ହଁ ଛାଡ଼ଲିନ ବୋଲିକିରି କହୁଥିଲି ଆଉ କଥା ହଉଥିଲି ଏଟା। ଆଉ ଏଟା ଆମେ ବି ଫଟୋ ଫୁଟା ହେସୁଁ। ତାପରେ ବାବୁ ବି ପଲେଇ ଆସି ତାର୍ ମାନେ। ଏଇଟା ଦେଖୁନ୍, ମୋର୍ ଆପା, ତାର୍ ବହ, ତାର୍ ଦେରେନ୍ ସବୁ ଫଟୋ ହଉଥିଲେ ଏଇ ଟାଇମ୍ରେ। ଆଉ କାଁ ହେସି କି ସେମାନେ ଦେଖୁନ୍, କ୍ୟାମେରା ହେଇଗଲା ବୋଇଲେ କିନି ଉଠିକିନା ପଲେଇ ଯାଏସନ୍ ବାଇଟା, ସେନ ଠିଆ ହେଇଥିବେ ଯେନ୍ ବେଲେ ଇ ଲୋକର୍ ସୁଟିଂ କଲା ବେଲେ ସେମାନେ ପଲେଇ ଯାଇଥିସନ୍ ନ, ଆଉ ନାଇଁ ଥାନ୍ ନ। ଆଉ ଏଇଟା ଦେଖୁନ୍, ଖାଉଛନ୍, ମାନେ ଚାଉମିନ୍ ସେ ଜାଣା ଜାଣା ବି ହେଇଥିଲା, ତାର୍ ମାନେ ଗୁପଚୁପ୍ ଯାହା ବି କିଛି ହେଇଥିଲା, ଇନ ସବୁ ଖାନା ଖାଉଛନ୍। ଆଲୁ ମୁଢ଼ି, ଚାଉମିନ୍, କର୍ନ ଚାଟ୍ ସବୁ କିଛି ହେଇଥିଲା। ଆଉ ଏଇଟା ନାକି ଏଇଟା ମିନୁରେ ଖାଇସାରିଥିଲେ ନ, ମୋତେ ଚାଲ ନାନୀ, କାଣା କାଣା ଖାଇବ ବୋଇଲେ ଖାଅ, ଟିକେ ଉପରକେ ଯିମା ଖାଇ ବୋଇଲେ ମୋତେ। ଏଇଟା ନାଇକିନି ଏଇଟା ସେ ବିହା ବେଲର୍ ଯେତ୍କି ବି ଲଗା ହେଇଥିଲା ଏନ ଦେଖୁଥିଲେ ସମସ୍ତେ। ଆଉ ଦେଖୁନ୍, ମିନୁ କେବେ ନା ଆସନ୍ ଭିଡ଼ିଓରେ, ଆଉ ଆଜି ଟିକେ ମୁଇଁ ଆନି ପକେଇଛେ ତାହାକୁ। ଆଉ ଏଇଟା ବି କିଏ ଜାଣିଛେ କାଁ ବୋଲବେ ଯେ କାଁ କରି ଆଇଛ ବୋଲବେ ବି। ଆଉ ଫିର୍ ବି ଟିକେ ଭିଡ଼ିଓ କରି ପକେଇଛେ। ଆଉ ସାଙ୍ଗେ ଥିଲେ ମନଟା ଲାଗ୍ସି ଭିଡ଼ିଓ କରବାର୍ ଲାଗି, କାଁ କର୍ମା, ବାକି ସେ ଭିଡ଼ିଓରେ ଯେଉଁ ବାହାରବାର୍ ଲାଗି ପସନ୍ଦ ନାଇଁ କରନ୍। ଆଉ ଏଇଟା ଆପା ବସିଥିଲା ନ, ଖାଉଥିଲା ଆଲୁ ମୁଢ଼ି କାଣା କରିକିରି ଯେ ଏଇଟା ମୁଇଁ ମିନୁକେ ଚିହ୍ନଉଥିଲି, ଏଇଟା ମୋର୍ କୁନି ଆପା ବୋଲିକିରି। ଆଉ ହେନ୍ତା ନାଇଁ ଚିହ୍ନାଲେ କେନ ଚିହ୍ନି ପାରବେ? ଆଉ ମୋର୍ ଆପାର୍ ଝି ମାନେ ବି ଦୁଇଟାକ ଏଇଟା ଖାଉଛନ୍ ଆଉ ଅଛନ୍ ଏନେ। ଆଉ ଇମାନେ ସବେ ବୋଧେ ପଲାଲେ କି କାଣା ଯେ ମୁଇଁ ଜାନି ନାଇଁ ପାରିଲି। ତାର୍ ମାନେ କେନ୍ତି ଗଲେ ଯେ, ତାର୍ ମାନେ କାର୍ ଘରେ ରହିଲେ କି ନାନୀ ଘର ତ ରହିଲେ କି ବି ନାନୀ ଘରକେ ମୁଇଁ ତ ନାଇଁ ଯାଇ ଆର୍ ଘରକେ ପଲେଇ ଆଇଲି ସିଧା। ଆଉ ଏଇଟା ମୋର୍ ଆପାର ବଡ଼ ଝି, ଆଉ ପୁରା ମୋର୍ ବାଗି କଥାବାର୍ତ୍ତା, ମୋର୍ ବାଗି ଦିଶସି ବାଗିଟାନ, ଆଉ ଟିକେ ସେମ୍ ସେମ୍ ଚେହେରା ଆମର୍ ଦୁଇ ଲୋକର୍। ଆଉ ଇଟା ନାଇଁ, ଇଟା କେତେ ଏନ୍ଜୟ କରୁଛନ୍ ସମସ୍ତେ, ଖାଉଛନ୍, ବହୁତ ଭଲ୍ ଲାଗ୍ସି ଦେଖିକିନା। ଆଉ ଇଟା ଦେଖୁନ୍, ଉପରକେ ପହଞ୍ଚିଗଲୁ। ଉପରେ ଏଇଟା ଭାତ ଆଉ ଯେନ୍ ଯାହା ବି ହେଇଥିଲା ସବୁ ଖାଉଥିଲେ ଭାତ ସାଙ୍ଗେ ତାର୍ ମାନେ। ଆଉ ଇନ ରସମଲେଇ ବି ହେଇଥିଲା ଆଉ ଆଇସ୍କ୍ରିମ୍ ବି ହେଇଥିଲା, ସମସ୍ତେ ଖାଉଥିଲେ। ଆଉ ମୁଇଁ ଆଇସ୍କ୍ରିମ୍ଟେ ଆଉ ରସମଲେଇଟେ ଖାଇଲି ଆଉ ତଲକେ ଆଇଥିଲି, କାଁଜେ କି ମୁଇଁ ଯା ଉପରକେ ଯିମା ଖାଇ ବେଲେ ମୁଇଁ ଭାତ ନାଇଁ ଖାଇ ବୋଇଲି। ଏଇଟା ମାଉସୀ ଉଠିଆ ଆଉ ବେଲେ ଏଇଟା ଖାଉଥିଲେ। ଦେଖୁନ୍, ସବୁ ଜିନିଷ୍ ହେଇଥିଲା, ପୁଡ଼ି, ଚିକେନ୍ କାଣା ପକୋଡ଼ା ହେଇଥିଲା, ମଟନ୍ ହେଇଥିଲା ଆଉ ମାଛ ହେଇଥିଲା, ପାଇସ୍ ହେଇଥିଲା କି ନାଇଁ ଜାନି, ବାକି ସବୁ ପାଇସ୍ଟା ମୁଇଁ ନାଇଁ ଖାଇବି। ତାର୍ ବଦଲା ରସମଲେଇ ହେଇଥିଲା ବୋଧେ, ଆଉ ସବୁ କିଛି ହେଇଥିଲା। ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗିଲା। ଆଉ ଲାଷ୍ଟରେ ଆମେ ଖାଇଲୁ, ଲାଷ୍ଟରେ ସବୁ ଖାଇଲୁ। ବାକି ମୁଇଁ ଲାଷ୍ଟରେ ଭିଡ଼ିଓ ନାଇଁ କରି, କାଁଜେ କି ମୋର୍ ଷ୍ଟୋରେଜ୍ ବତାଲା। ଆଉ ଡାନ୍ସ କଲା ଭିଡ଼ିଓ ଟିକେ ମୋତେ କରବାର୍ ଥିଲା, ମାନେ ଡାନ୍ସ କଲେ ଯେ ସେଥିର୍ଲାଗି ବୋଲିକିରି ମୁଇଁ ଭିଡ଼ିଓ ନାଇଁ କରିନ ତାର୍ ମାନେ ଲାଷ୍ଟରେ। ନାହେଲେ ଆମେ ଖାନା ପିନା ଲାଷ୍ଟରେ ସମସ୍ତେ ପଲାଲେ, ତାପରେ ଯାଇ ଖାଇଲୁ। ଆଉ ଇଠାନେ କିନି ବହୁତ ବଡ଼ ଜାଗା ବେଲେ ଲୋକ୍ ଯେତ୍କି ହେଲେ ବି ଦେଖୁନ୍ ଜନା ନାଇଁ ଯିବାର୍। ଆଉ ଦୁଇ ଭାଗ ହେଇଯାଏସନ୍ କିନି, ତଲେ ଅଧା ଖାଏସନ୍, ଉପରେ ଅଧା ଖାଏସନ୍ ବେଲେ କିନି ଜନା ନାଇଁ ଯାନ୍। ଫାଷ୍ଟଫୁଡ଼୍ ଖାନାଟା ତଲେ ଖାଏସନ୍ ଆଉ ଭାତ ଭୁତାଟା ଉପରେ ଖାଏସନ୍ ବେଲେ ଜନା ନାଇଁ ଯାଏ, ଦୁଇ ଭାଗ ହେଇଯାଏସନ୍ ତାର୍ ମାନେ ଲୋକ୍, ଭିଡ଼ଟା ଜନା ନାଇଁ ଯାଏ। ଆଉ ଇଟା ଦେଖୁନ୍, ବାବୁ ଘରକେ ପଲାମି ବଏଲା ବେଲେ ଆମେ ରେ ବାବୁ ଫଟୋଟେ ଉଠେଇଦେମା, ତାରପରେ ଘରକେ ଯିବୁ ମୁଇଁ ବୋଇଲୁ। ଆଉ ଏଇଟା ଛୁଆମାନେ ଖେଲୁଥିଲେ ଇନ। ଆଉ ଏଇଟା ଫଟୋଟେ ଆମେ ଉଠାସୁଁ, ତାପରେ ବାବୁ ପଲେଇ ଆଏସି। ଆଉ ଫେର୍ ପଛେ ଆମେ ନାନୀ ଘର ସାଙ୍ଗେ ବହୁତ ଫଟୋ ଫୁଟା ଉଠେଇ ଆସୁ। ବାକି ଏଇନେ କିନି ବାବୁ ମତେ ଝୁମରା ଲାଗଲାନ ମା, ଯିମି ବୋଲିକିରି କହିଲା ବୋଇଲେ ଏଇଟା ଆମେ ଫଟୋ ଉଠୁଁ, ଭିଡ଼ିଓ ଫଟୋ ଦେଖୁନ୍। ଆଉ ଆମର୍ ବାବୁ ତ ତାର୍ ବୋଉ ସାଙ୍ଗେ ସମାନ ହେଇଛେ ହାଇଟ୍ରେ ପୁରା। ଆଉ ଏଇଟା ଦେଖୁନ୍, ମୋର୍ ଭାଇ ଦୁଇଟା, ଆଉ ପିଣ୍ଟୁ ଆଉ ମୁନା। ଆଉ ମୋତେ କହୁଥିଲେ ୟୁଟ୍ୟୁବରେ ବାହାରମୁ ତ ବୋଲୁଥିଲେ ମୋତେ। ହଉ ଠିକ୍ ଅଛି, ବାହାରବ ତମେ ବି ବୋଇଲି। ଆଉ ଦେଖୁନ୍, ଏଇଟା ବହୁତ ବଢ଼ିଆ, ବହୁତ ଭଲ୍ ଡାନ୍ସ ବି କରୁଥିଲେ, ସମସ୍ତଙ୍କୁ ଭଲ୍ ନଚଉଥିଲେ ବି। ଆଉ ଏଇଟା ଆମେ ପାଞ୍ଚି ଭଉଣୀ ଦେଖୁନ୍, କାକା ବବା ଆଉ ତ ପାଞ୍ଚି ଭଉଣୀ, ଆମେ ଦୁଇ ଭଉଣୀ, ଦୁଇ ନାନୀ ଆଉ ମୋର୍ କାକାର ଝିଅ। ଆଉ ଦେଖୁନ୍, ପାଞ୍ଚି ଭଉଣୀ ପୁରା କେଡ଼େ ସୁନ୍ଦର ଗୋଲମୋଟ ହେଇଛୁ ସବେ ଯାକ। କେନ୍ତା ଦିଶୁ ଆମେ ପାଞ୍ଚି ଭଉଣୀ ଯେ ଆପଣମାନେ କହିବେ ସିଓର କମେଣ୍ଟରେ। ବାକି ଜାଣା କହୁନ୍ କି ନାଇଁ କହୁନ୍, ଆମେ ପାଞ୍ଚି ଭଉଣୀ କେନ୍ତା ଦିଶୁଁ ଯେ କହିବେ। ଆଉ ଏଇଟା ବେନି ମାଙ୍କର ସାଙ୍ଗେ ଫଟୋ ହେବାର୍ ଡାକୁଥିଲା ଆମର୍ ବେବି ଏଇଟା। ଏଇଟା ସବୁନୁ ଆମର୍ ଛୋଟ ବହେନ ଏ। ଆଉ ପହିଲା ତ ନାନୀ, ତାପରେ ମୋର୍ ରୀତା ନାନୀ, ତାପରେ।